ବନ୍ଦ ହୋଇଯିବ କି ବିଶ୍ୱର ସବୁଠୁ ବଡ଼ ଜେଲ୍? ଏହି ଜେଲ୍ରେ କଏଦୀଙ୍କ ପାଇଁ ଖର୍ଚ୍ଚ ହୁଏ 5.6 କୋଟି ଟଙ୍କା। ଜେଲ୍ର ନାଁ ଶୁଣିଲେ ସମସ୍ତଙ୍କ ମନରେ ସ୍ୱାଭାବିକ ଭାବରେ ଡର ଆସେ, କାରଣ ସାଧାରଣ ଭାବରେ ଆମମାନଙ୍କ ମନରେ ଏକ ଧାରଣା ରହିଛି ଯେ ଜେଲ୍ ପରିବେଶ ଏକ ଅନ୍ଧକାରମୟ ପରିବେଶ। କଏଦୀମାନେ କେହି କାହାକୁ ଦେଖିପାରନ୍ତି ନାହିଁ, ଏକା ଏକା ଜୀବନ ବଞ୍ଚିବାକୁ ହୁଏ, ଆଉ କେବଳ ଭାତ ଡାଲମା ହିଁ ଖାଇବାକୁ ମିଳେ। କିନ୍ତୁ ବିଶ୍ୱରେ ଆମେ ଆପଣଙ୍କୁ ଏକ ଜେଲ୍ ସମ୍ପର୍କରେ କହିବୁ, ଯାହା ସମ୍ପର୍କରେ ହୁଏତ କେବେ ଆପଣ ଜାଣିନଥିବେ କି ଶୁଣିନଥିବେ। ବିଶ୍ୱର ସବୁଠାରୁ ଦାମୀ ଜେଲ୍ ଭାବରେ ପରିଚିତ ଗୁଆନ୍ତାନାମୋ ଜେଲ୍କୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ବାଇଡେନ୍ ସରକାର। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଜେଲ୍ ବନ୍ଦ କରିବାକୁ ଏହାରି ମଧ୍ୟରେ ବାଇଡେନ୍ ପ୍ରଶାସନ ଗମ୍ଭୀରତାର ସହ ବିଚାର କରୁଛନ୍ତି। କିନ୍ତୁ ରାଷ୍ଟ୍ରପତି କାହିଁକି ଏହି ଜେଲ୍କୁ ବନ୍ଦ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଜାଣନ୍ତୁ କ'ଣ ରହିଛି ପୁରା ଘଟଣା। ଗୁଆନ୍ତାନାମୋ ଜେଲ୍କୁ ବନ୍ଦ କରିବାକୁ ଚାହୁଁଛି ବାଇଡେନ୍ ସରକାର। 2001 ନଭେମ୍ବରରେ ଆମେରିକାରେ ଆତଙ୍କବାଦୀ ଆକ୍ରମଣ ପରେ ସେତେବେଳର ବୁଶ୍ ସରକାର ଆଫଗାନିସ୍ତାନ, ଇରାକ ସମେତ ଅନେକ ଆତଙ୍କବାଦୀକୁ ଆଣି ଏହି ଜେଲ୍ରେ ବନ୍ଦୀ କରି ରଖିଥିବା ନେଇ ସୂଚନା ରହିଛି। ଆଉ ଏହି ଜେଲ୍ରେ ବନ୍ଦୀ ଥିବା କଏଦୀକୁ ପ୍ରବଳ ମାତ୍ରାରେ ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ଜଣାଯାଏ। କିନ୍ତୁ ଏହାର ଫଟୋ ଭାଇରାଲ ହେବା ପରେ ଏହାକୁ ବନ୍ଦ କରିବାକୁ ଯୋଜନା କରାଯାଇଥିଲା। ବର୍ତ୍ତମାନ ଏହି ଜେଲ୍ରେ 7 ଜଣ କଏଦୀ ଥିବାବେଳେ 5 ଜଣଙ୍କ ନାମରେ ଆତଙ୍କବାଦୀ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ରହିଛି। ପ୍ରତି କଏଦୀଙ୍କ ପାଇଁ ଖର୍ଚ୍ଚ ହୁଏ 5.6 କୋଟି ଟଙ୍କା। ଏହି ଜେଲ୍ରେ ରହୁଥିବା ପ୍ରତିଟି କଏଦୀଙ୍କ ପାଇଁ 5.6 କୋଟି ଲେଖାଏଁ ଖର୍ଚ୍ଚ କରିଥାନ୍ତି ଆମେରିକା ସରକାର। କେବଳ ଏତିକି ନୁହେଁ, ଜେଲ୍ର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ମାନବାଧିକାର କର୍ମୀଙ୍କ ବିରୋଧ ସହ ଅତ୍ୟଧିକ ଖର୍ଚ୍ଚକୁ ନଜରରେ ରଖି ଏବେ ଜେଲ୍ ବନ୍ଦ କରିବାକୁ ବାଇଡେନ୍ ପ୍ରଶାସନ ଯୋଜନା କରୁଛି। କାରଣ ଅଯଥାରେ ଏତେ ପରିମାଣର ଟଙ୍କା ରାଜକୋଷରୁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ବାଇଡେନ୍ ସରକାର। ତେଣୁ ଜେଲ୍କୁ ବନ୍ଦ କରିବାକୁ ଏତେ ବଡ଼ ଯୋଜନା ପ୍ରସ୍ତୁତ ହେଉଥିବା ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। କେବଳ ବାଇଡେନ୍ ସରକାର ନୁହନ୍ତି, ବରଂ ପୂର୍ବରୁ ଟ୍ରମ୍ପ ଓ ଓବାମା ସରକାର ମଧ୍ୟ ଏହି ଜେଲ୍କୁ ବନ୍ଦ କରିବାକୁ ଯୋଜନା କରିଥିଲେ। କିନ୍ତୁ ସମୟକାଳ ସରିଯିବାରୁ ତାହା କରିପାରିନଥିଲେ। ଆଉ ଏବେ ଜେଲ୍ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବାଇଡେନ୍ ସରକାର। ଦେଖାଯାଉ କେବେ ବନ୍ଦ ହେଉଛି ବିଶ୍ୱର ଏହି ବଡ଼ ଜେଲ୍। ବ୍ୟୁରୋ ରିପୋର୍ଟ, ଓଟିଭି।